ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଆଜି ବନେଇବି ମୁଁ ପଖାଳ। ମେଘୁଆ ତ କରିଛି, କିନ୍ତୁ ପାଗ ବହୁତ ମାନେ ଗରମ ଲାଗୁଛି, କିନ୍ତୁ ମେଘୁଆ କରିଛି। ତ ମା କହିଲେ ପଖାଳ ବନେଇଦେ, ଆମ୍ବ ଅଛି ଆଉ ଭଣ୍ଡା ନେଇକି ଆସିଥିଲେ, ଭଣ୍ଡା ପତୁଆ ହେବ, କଦଳୀ ଭଣ୍ଡାର ପତୁଆ। ତ କେମିତି କ'ଣ ବନାଉଛି ତ ଆପଣମାନେ ଦେଖନ୍ତୁ। ଏବେ ମା ବସିକି ଭଣ୍ଡା ସବୁ ଛଡ଼େଇ ଦେଉଛନ୍ତି, ତାପରେ ମୁଁ ପତୁଆ ବନେଇବି। ବାପା ବ୍ରସ୍ କରି ସାରିଲାଣି, ଏବେ ତାକୁ ଛତୁଆ ଖୁଏଇବି। ପୁରା ଗୋଳେଇ ବି ନେଇଛି, ଏବେ ଖାଇବ ବାବା ଛତୁଆ। ବାବା ଖାଇବ ଛତୁଆ? ଭଲ ଲାଗେ? ଭଲ ଲାଗେନି? କିସ ହୁଏ ଗୋ ଛତୁଆ ଖାଇଲେ? ଜ୍ୱର। ଛତୁଆ ଖାଇଲେ ଜ୍ୱର? ଛତୁଆ ଖାଇଲେ ତୁମକୁ ଜ୍ୱର ହୁଏ? ଆଉ ପାଣିରେ ଘାଣ୍ଟିଲେ ଜ୍ୱର ହୁଏନି? ଛତୁଆରେ ଖାଇଲେ କିସ ଜ୍ୱର ହୁଏ? ଇଞ୍ଜେକ୍ସନ୍ ଫୋଡ଼ା ଜ୍ୱର। ତୁମେ ଗେଲୁ, ତୁମେ ସବୁ ଜାଣି ଯାଇଛ ତ। ହୁଁ, ଏଠି ଦୁଇ ଟାଇପ୍ର ମୁଁ ପତୁଆ ବନେଇବି। ଗୋଟେ କୁନ୍ଦୁରି ପତୁଆ, କୁନ୍ଦୁରି ଦେଇକି ବନେଇବି, ଆଉ ଗୋଟେ ଆଳୁ ଦେଇକି ବନେଇବି। କୁନ୍ଦୁରି ଖାଇବେ ମା, ଆଳୁ ଖାଇବେ ବାପା ମକି। ତ ଏଠି ଭଣ୍ଡା, ସୋରିଷ ଆଉ ପିଆଜ, ରସୁଣ, ଅଦା ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ରସୁଣ ଅଧିକା ଦେବେ। ତ ଭଣ୍ଡାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଇଦେଇଛି ତେଲ, ଲୁଣ, ହଳଦୀ, ଗୋଟା ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ଆମର ପିଆଜ, କୁନ୍ଦୁରି। ଏଠି ଟମାଟୋ ଦେଇନି, କିନ୍ତୁ ଏଠି ଟମାଟୋ ଦେଉଛି। ମା ମନା କଲା ଟମାଟୋ ଦେନି। ମୁଁ କହିଲି ଟମାଟୋ ବିନା ଟମାଟୋରେ ଗୋଟେ ବନେଇବି ଆଉ ଟମାଟୋ ବାଲା ଗୋଟେ ବନେଇବି, କେଉଁଟା ଭଲ ଲାଗିବ? ସେଠି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଯେତେ ଗୋଳେଇବେ ତାର ଯେଉଁ ବାସ୍ନାଟା ଆସେ ପତୁଆର, ବହୁତ ହି ବଢ଼ିଆ ଲାଗେ। ତ ପତ୍ରରେ ପୋଡ଼ିଲେ ତ ଭଲ ଲାଗେ। ଯେହେତୁ ଏଠୁ ମାନେ ସୁବିଧା ନାହିଁ ପତ୍ରରେ ପୋଡ଼ିବା ପାଇଁ, ତେଣୁକରି ମୁଁ ଏଠି ଏଇ ପତୁଆ ବେଲାରେ ହିଁ ବସାଉଛି। ଗୋଳେଇବା ସମୟରେ ଯେ ପତୁଆର ବାସ୍ନା ନା, ଆହା! ତାପରେ ପୁରା ହାଲକା ଟିକେ ପାଣି ଦେଇକି ପୁରା ସିମ୍ରେ ବସେଇଦେବି ପୁରା ପତୁଆ। ତାପରେ ତ ଆଜି ପଖାଳ ଖିଆଟା ହେବ। ଆଉ ଦେଖନ୍ତୁ, ବେଶୀ ପାଣି ଦେଇନି, ପୁରା ହାଲକା ହାଲକା ପାଣି ଦେଇଛି। ତାପରେ ଏବେ ସିମ୍ ଆଞ୍ଚରେ ପୁରା ବସେଇବି। ଏବେ ଶୋଇକି ଉଠିଲା, ଏଠି ଖାଉଛି କଦଳୀ ମୁଢ଼ି। କହୁଥିଲି ପ୍ରୋଟିନ୍ ପାଉଡ଼ର ଟିକେ ପିଇଦେ, କହିଲା ନା, ମୁଁ କଦଳୀ ମୁଢ଼ି ଖାଇବି। ବା ତୁମକୁ ଭଲ ଲାଗେ କଦଳୀ ମୁଢ଼ି? ସେ ଖାଉଛି, ମୁଁ ଏଠି ବସିକି ପରିବା ସବୁ କାଟିଦେବି। ହଳଦୀ ପାଣି ତରକାରୀ କରିବି, ବୋଇତାଳୁ, କଞ୍ଚା କଦଳୀ, ବାଇଗଣ ଦେଇକି ହଳଦୀ ପାଣି ତରକାରୀ ବନେଇବା। ଆମର ମା ପୁଅ ପଖାଳ ଖାଇବା। ହଳଦୀ ପାଣି ତରକାରୀ। ତୁମକୁ ଭଲ ଲାଗେ ହଳଦୀ ପାଣି? ଭଲ ଲାଗେନି? ତୁମକୁ ଖାଲି କଦଳୀ ମୁଢ଼ି ଭଲ ଲାଗେ? ଖାଇଦିଅ। କଦଳୀକୁ ଇଂଲିଶରେ କ'ଣ କୁହନ୍ତି ବାବା?
ବାନାନା।
ବାନାନା। ହଉ, ଖାଅ। ବାପା ନେଇକି ଆସୁଛନ୍ତି ସନ୍ଧ୍ୟାବେଳେ ପୁରା ଗରମ ଗରମ ବରା। ଏବେ ସସ୍ ପକେଇକି ମୁଁ ଖାଉଛି, ଆଉ ସମସ୍ତେ ବି ଖାଇସାରିଲେଣି। ଏଠି ମା ଖାଉଛନ୍ତି ଛିଡ଼ା ହେଇକି ବିନା ସସ୍ରେ। ଏବେ ଟିକେ ମୁଁ ଚିନି ପଟ୍ଟା ବନାଉଥିଲି। ଅଟା ବି ଦଳା ହେଇଯାଇଛି, ଟିକେ ଅଧିକା ହେଇଗଲା, ତେଣୁକରି ଚିନି ପଟ୍ଟା ବନେଇଦେଲି। ତାପରେ ଏବେ ଦେଇଦେବି ବାବାଙ୍କୁ ଖାଇବା ପାଇଁ। ତାପରେ ବାପା ଆଜି ନେଇ ଆସିଥିଲେ ହାଟରୁ ମାଛ, ଗୋଟିକିଆ ମାଛ। ଏବେ ଆକୁ ଭଲ ଭାବରେ ଭାଜିଦେବି। ଆଜି ରୋଷେଇଟା ହେବନି, ମାଛ ଭାଜିକି ରଖିଦେବି, କାଲି ରୋଷେଇ ହେବ ମାଛ ଭଜା ରୋଷେଇ, ମାନେ ଝୋଳ କରିବି ସୋରିଷ ଦେଇକି। ତ ଆଜି ଆଣିଛନ୍ତି, ଭାଜି ଭୁଜାକି ରଖିଦେବି। ହାଟରୁ ନେଇକି ଆସିଥିଲା, ନହେଲେ ଖରାପ ହେଇଯିବ। ତେବେ ଭାଜି ଭୁଜା ନେବା ମାଛ। ତାପରେ 28 ପରେ
29।
ଲେଖିଦିଅ 29।
2।
ହୁଁ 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 29। ତାପରେ 30। ଛାଡ଼, ମୁଁ ଗାର ଟାଣି ଦେଉଛି। ସବୁ କାମ ଦାମ ସାରିକି ଏବେ ରୁମ୍କୁ ପଳେଇ ଆସିଲିଣି। ଆଜି ବହୁତ କମ୍ ବି ଭିଡ଼ିଓ କରିଛି, ତ ଆଉ ସେମିତି ବିଶେଷ କିଛି ଭିଡ଼ିଓ କରିପାରିନି, ଆଉ ସେମିତି କିଛି ହେଇ ବି ନାହିଁ ବିଶେଷ ସେମିତି କିଛି ଭିଡ଼ିଓ, ମାନେ ସେଥିପାଇଁ କରିନି। ଯାହା ସବୁ ରୋଷେଇବାସ, ସବୁଦିନ ରୋଷେଇବାସ ଭିଡ଼ିଓ ହିଁ ଦେଖୁଛି। ଆପଣମାନେ ଦେଖି ଦେଖି ବୋର୍ ହେଇଯାଉଥିବେ। ତ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି ମୋ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଏମିତି ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ।
ଯେମିତି ମୁଁ ଆଗକୁ ଯାଇପାରିବି, ଆପଣଙ୍କ ଆହୁରି ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ। ଗେଲୁ, ଜୟ ଜଗନ୍ନାଥ କହିଦିଅ। ବା ପୁରା ମଶାରୀ ଭିତରେ ପଶିଯାଇଛି। ଜୟ ଜଗନ୍ନାଥ।